ନମସ୍କାର, ଜୟ ଜଗନ୍ନାଥ। ଆମେ ଜାଣିବା ଏ ସପ୍ତାହର 12ଟି ରାଶିର ରାଶିଫଳ ଆମ ଉପରେ କ'ଣ ରହିବ ପ୍ରଭାବ ଏବଂ ଆମେ ତାକୁ କେମିତି ଏ ସପ୍ତାହକୁ ସଫଳତାର ସପ୍ତାହ ବନେଇବା। ରାଶି ନକ୍ଷତ୍ରର ଅବସ୍ଥା ଯାହା ବି ଥାଉ, କିନ୍ତୁ ଆମେ ଏମିତି କର୍ମ କରିବା ଯାହା ଆମକୁ ସଫଳତା ହେବ। ତେବେ ଜାଣିବା ଏବେ ମେଷ ରାଶିରେ କ'ଣ ସ୍ଥିତି ରହିଛି ଏବଂ ଆମେ କ'ଣ କଲେ ଆହୁରି ଶୁଭତ୍ୱ ମିଳିବ। ଯଦି ମେଷ ରାଶିକି ଦେଖିବା, ସିଦ୍ଧି ସମୃଦ୍ଧିର ଯୋଗ ରହିଛି ମେଷ ରାଶିରେ ଏ ସପ୍ତାହରେ 8 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ରବିବାରରୁ ଶନିବାର ପର୍ଯ୍ୟନ୍ତ। ଏଇ ଯେଉଁ ସପ୍ତାହକୁ ଦେଖିବା, ଅତ୍ୟନ୍ତ ଶୁଭ ଫଳଦାୟକ। କ'ଣ ତେବେ ଦେଖିବା, ସିଦ୍ଧି ଯୋଗ ରହିଛି, ଆର୍ଥିକ ସ୍ଥିତି ଦୃଢ଼ ରହିବ, ମନ ମାନସିକତା ଭଲ ରହିବ, କିନ୍ତୁ ଗାଡ଼ି ଚଲେଇଲା ବେଳେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ସପ୍ତାହଟି ଶୁଭ ରହିବ। ନୂତନ ମାଙ୍ଗଳିକ କାର୍ଯ୍ୟର ଯୋଗ ଆସିବ। ଯଦି ବିବାହ ପାଇଁ ଚାହୁଁଥିଲେ, ଯେଉଁମାନେ ଅପେକ୍ଷା କରିଥିଲେ, ତାଙ୍କ ପାଇଁ ଶୁଭ ସୁଯୋଗ ଆସିଛି। ନୂତନ ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି, ଯାହା ପରବର୍ତ୍ତୀ ସମୟରେ ଶୁଭ ଫଳ ପ୍ରଦାନ କରିବ। କର୍ମକ୍ଷେତ୍ରଟି ଶୁଭ ରହିଲେ ମଧ୍ୟ ମନରେ ଟିକେ ଦ୍ୱନ୍ଦ୍ୱ ରହିବ। ତେଣୁ ସପ୍ତାହଟି ଶୁଭ ଅଶୁଭ ଦେଇକରି ଯାଉଛି। ସପ୍ତାହକୁ ଶୁଭତ୍ୱରେ ପରିଣତ କରିବା ପାଇଁକି ଦେବଦେବ ମହାଦେବଙ୍କୁ ସୋମବାର ଦିନ ଦୁଗ୍ଧ, ରାଶି, ଗଙ୍ଗାଜଳ, ଗୁଡ଼ ଅର୍ପଣ କରିଦିଅନ୍ତୁ। ନିଜର ପିତାମାତାଙ୍କ ପାଦ ସ୍ପର୍ଶ କରିକି କର୍ମକୁ ବାହାରନ୍ତୁ କିମ୍ବା ସକାଳୁ ଉଠିକି ପିତାମାତାଙ୍କର, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ। ସଫଳତା ଆପଣଙ୍କ ଚରଣ ଛୁଇଁବ। ଜୟ ଜଗନ୍ନାଥ।